ଆସନ୍ତା ମାର୍ଚ୍ଚ 31 ତାରିଖ ପୂର୍ବରୁ ରାଜ୍ୟରେ ମାଓବାଦୀମାନଙ୍କର ଆତଙ୍କବାଦକୁ ସମୂଳ ବିନାଶ କରିବାକୁ ଓଡ଼ିଶା ପୁଲିସ ଦୃଢ଼ ସଂକଳ୍ପବଦ୍ଧ। ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ମାଓ ବିରୋଧୀ ଅପରେସନକୁ ଅଧିକ ଜୋରଦାର ଓ ପ୍ରଭାବଶାଳୀ କରାଯାଇଛି। ବିଭିନ୍ନ ସମୟରେ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ମାଓବାଦୀ ନିମନ୍ତେ ରାଜ୍ୟ ସରକାର ପୁନର୍ବାସ ଓ ଥଇଥାନ ନୀତି ଲାଗୁ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କ ନିମନ୍ତେ ସରକାରୀ ସୁବିଧା ଓ ସମ୍ମାନଜନକ ଭବିଷ୍ୟତ ରହିଛି। ଏଣୁ ହିଂସାର ରାସ୍ତା ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମୁଁ ଓଡ଼ିଶା ପୁଲିସ ତରଫରୁ ମାଓବାଦୀଙ୍କୁ ଆହ୍ୱାନ ଦେଉଛି। ଏହି କ୍ରମେ ଆଜି ରାୟଗଡ଼ା ଓ କନ୍ଧମାଳ ଜିଲ୍ଲା ପୁଲିସ ସମ୍ମୁଖରେ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ବଂଶଧାରା ଘୁମସୁର ନାଗାବାଲି ଡିଭିଜନର ମୋଟ 15 ଜଣ ମାଓ କାଡର ଆତ୍ମସମର୍ପଣ କରିଛନ୍ତି। ଏଥିରେ ଦୁଇ ଜଣ ରାଜ୍ୟ କମିଟି ସଦସ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନେ ହେଲେ ନିଖିଲ ଆଲିଆସ ନିରଞ୍ଜନ ରାଉତ, ଜଗତସିଂହପୁର ଜିଲ୍ଲାର ଏବଂ ଅଙ୍କିତା ଆଲିଆସ ରଶ୍ମିତା ଲେଙ୍କା, ଟାଙ୍ଗୀ, କଟକ ଜିଲ୍ଲାର। ଉଭୟଙ୍କ ନାମରେ 55 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ ହୋଇଥିଲା। ଏହା ସହିତ ବିଜିଏନ୍ ଡିଭିଜନର और 13 ଜଣ କାଡର ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଠାରୁ ମୋଟେ 14ଟି ଅସ୍ତ୍ର ଜବତ କରାଯାଇଛି, ଯାହା ମଧ୍ୟରେ ଦୁଇଟି AK-47, ପାଞ୍ଚଟି SLR, ଗୋଟେ ଷ୍ଟେନ୍, ଗୋଟେ ଇନସାସ୍ ରାଇଫଲ, ଗୋଟେ 303 ରାଇଫଲ और ଚାରୋଟି ସିଙ୍ଗଲ ସଟ୍ ବନ୍ଧୁକ ଅଛି। ଉଲ୍ଲେଖନୀୟ ଯେ ନିଖିଲ ଆଲିଆସ ନିରଞ୍ଜନ ରାଉତ ରାୟଗଡ଼ା, ଗଜପତି, କନ୍ଧମାଳ ସୀମାରେ ସକ୍ରିୟ ଥିଲା। ସେ 2 ଦଶନ୍ଧିରୁ ଅଧିକ ମାଓବାଦୀ କାର୍ଯ୍ୟକଳାପରେ ସାମିଲ ଥିଲା। ସେହିପରି କନ୍ଧମାଳ ଜିଲ୍ଲା ପୁଲିସ ସମ୍ମୁଖରେ ଆଜି ଚାରି ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।